ଯୁଦ୍ଧ ବେଳେ ଏକାଠି ହେଉଛନ୍ତି ବିଶ୍ୱ ନେତା। ଉଜବେକିସ୍ତାନର ସମରକନ୍ଦରେ ଏକାଠି ହେବେ ତାଜିକିସ୍ତାନ, ଉଜବେକିସ୍ତାନ ଏକାଠି ହୋଇଛନ୍ତି ଉଜବେକିସ୍ତାନ, କିର୍ଗିସ୍ତାନ, କାଜାକସ୍ତାନ, ପାକିସ୍ତାନ, ରୁଷିଆ, ଚୀନ ଏବଂ ଭାରତ। ଏବଂ 2019 ପରେ ପ୍ରଥମ ଥର ପାଇଁ ଏହି ସବୁ ଦେଶ ଏକାଠି ହୋଇଛନ୍ତି ଏବଂ ଭାରତ ପାକିସ୍ତାନର ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଥମ ଥର ପାଇଁ ଏକାଠି ହୋଇଛନ୍ତି। ସାରା ବିଶ୍ୱର ନଜର ରହିଛି ଏହି ଏସସିଓ ବୈଠକ ଉପରେ ଏବଂ ଏହି ବୈଠକରେ ଯେହେତୁ ରୁଷ ରାଷ୍ଟ୍ରପତି ପୁତିନ ଯୋଗ ଦେଇଛନ୍ତି ଆଉ ପୁତିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ସବୁଠାରୁ ବଡ଼ କଥା ହେଉଛି, ଏ ବୈଠକରେ ଚୀନ ରାଷ୍ଟ୍ରପତି ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିଲେ ବି ସେମାନଙ୍କ ସହ କୌଣସି ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ ନାହିଁ ଭାରତର। କିନ୍ତୁ ବୈଠକରେ ଭାରତର ଆଭିମୁଖ୍ୟ କଣ ରହୁଥିଲା ତା ଉପରେ ସମସ୍ତଙ୍କ ନଜର ଥିଲା। କିନ୍ତୁ ବଡ଼ କଥା, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ଯେହେତୁ ଅଛନ୍ତି ଏବଂ ଭ୍ଲାଦିମିର ପୁତିନଙ୍କ ସହ ଯେଉଁ ଆଲୋଚନା ହୋଇଛି ନରେନ୍ଦ୍ର ମୋଦି ଏବଂ ପୁତିନଙ୍କ ମଧ୍ୟରେ, ତେବେ ଆଞ୍ଚଳିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗରେ ସବୁ ଆଲୋଚନା ହୋଇଛି। ଏଇ ଆଲୋଚନା ଉପରେ ସମସ୍ତଙ୍କ ନଜର ରହିଛି, ଯେହେତୁ ଗୋଟିଏ ପଟରେ ୟୁକ୍ରେନ ରୁଷିଆ ଯୁଦ୍ଧ ଚାଲିଛି ଏବଂ 6 ମାସରୁ ଅଧିକ ସମୟ ବିତିଗଲାଣି ସେ ଯୁଦ୍ଧକୁ ଏବଂ ସେ ଯୁଦ୍ଧ ନେଇକି ମଧ୍ୟ ଆଲୋଚନା ହୋଇଛି। ତା ସହିତ ବହୁତ ଗୁଡ଼ିଏ ପ୍ରସଙ୍ଗ ୟା ଭିତରେ ସ୍ଥାନ ପାଇଛି। ଏସବୁ ନେଇକି ଆଲୋଚନା କରିବା। ପୁଣି ଥରେ ଅତିଥିମାନଙ୍କ ପାଖକୁ ଯିବା। ପ୍ରଫେସର ମହାପାତ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯୁଦ୍ଧ ବେଳେ ଯେତେବେଳେ ବିଶ୍ୱ ନେତାମାନେ ଏକାଠି ହେଉଛନ୍ତି, ବିଶେଷ କରି ଭ୍ଲାଦିମିର ପୁତିନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏମାନଙ୍କ ଭିତରେ ଯେଉଁ ଆଲୋଚନା ହୋଇଛି, ବେସିକାଲି ଫୋକସ୍ କରାଯାଇଛି ଯୁଦ୍ଧକୁ। ଯୁଦ୍ଧ କେମିତି ଜଲ୍ଦି ସମ୍ପୂର୍ଣ୍ଣ ହେଉ, ଶେଷ ହେଉ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଏବଂ ପୁଟିନ ମଧ୍ୟ ସମର୍ଥନ ଜଣାଇଛନ୍ତି କି ସେ ବି ଚାହାନ୍ତି କି ଯୁଦ୍ଧ ସରିଯାଉ।
ହ୍ୟାଲୋ।
ଆଜ୍ଞା, ପ୍ରଫେସର Mohapatra.
Hello. Hello. ଦେଖନ୍ତୁ, ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର 2001ରେ ହେଲା ଏବଂ 2003ରେ ଫର୍ମାଲାଇଜ ହେଲା। ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନରେ ବର୍ତ୍ତମାନ ପର୍ଯ୍ୟନ୍ତ ସାତ ଜଣ ପରମାନେଣ୍ଟ ମେମ୍ବର ଥିଲେ ଏବଂ ଆଜି ଯାହା ଜଣାଯାଉଛି, ଇରାନକୁ ମଧ୍ୟ ସେଥିରେ ପରମାନେଣ୍ଟ ମେମ୍ବର ହିସାବରେ ଗ୍ରହଣ କରାଗଲା। ଏହି ସାଙ୍ଘାଇ କୋଅପରେସନ, ରିଜନାଲ କୋଅପରେସନ ପୃଥିବୀର ଗୋଟିଏ ଇମ୍ପୋର୍ଟାଣ୍ଟ ରିଜନାଲ କୋଅପରେସନ ଅର୍ଗାନାଇଜେସନ। ଅନ୍ୟ ରିଜନାଲ କୋଅପରେସନ ଅର୍ଗାନାଇଜେସନ ଅପେକ୍ଷା ୟାର ଗୁରୁତ୍ୱ ବହୁତ ବେଶୀ, କାରଣ ଏଇ ଯେଉଁ ଦେଶମାନେ ଏଇଥିରେ ସାମିଲ ହେଇଛନ୍ତି, ତାଙ୍କର ଲୋକ ସଂଖ୍ୟା ପ୍ରାୟ ପୃଥିବୀର ଲୋକ ସଂଖ୍ୟାର 40%। ତା ସହିତ ପୃଥିବୀର ଅର୍ଥନୀତିର 30% ଏମାନେ କଣ୍ଟ୍ରୋଲ କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ୟାର ଗୁରୁତ୍ୱ ବହୁତ ବେଶୀ। ଭାରତ ୟାର ସଦସ୍ୟତା 2017ରେ ପାଇଛି। 2017 ପରେ ଦୁଇଟି ବୈଠକରେ ଭାରତର ପ୍ରଧାନମନ୍ତ୍ରୀ ଯୋଗ ଦେଇଛନ୍ତି। ଏବଂ ଏଇଥିରେ ଯେଉଁ ବିଶ୍ୱ ନେତାମାନେ ଆସୁଛନ୍ତି, ବିଶେଷ କରି ଏଇଟା ଗୋଟେ Euro Asian, it is a Euro Asian। ଏଇଟା ଖାଲି ଏସିଆର ସୀମିତ ନୁହଁ କି ଏଇଥିରେ କିଛି ୟୁରୋପିଆନ ଦେଶ ବି ଅଛନ୍ତି ଏବଂ ସେଣ୍ଟ୍ରାଲ ଏସିଆ ଯୋଉଟା ରହିଛନ୍ତି, ଇରାନ କୁହନ୍ତୁ, ଅନ୍ୟ କଣ୍ଟ୍ରି, ସାଉଦି ଆରବିଆ ଗୋଟେ ଅବଜର୍ଭର ଷ୍ଟାଟସ୍ ପାଇଛି, ଇଜିପ୍ଟ ଗୋଟେ ସ୍ପେଶାଲ ଇନଭାଇଟି ଷ୍ଟାଟସ୍ ପାଉଛି। ଏପରି କରିକିରି ସେଣ୍ଟ୍ରାଲ ଏସିଆ ପ୍ରୋଭିନ୍ସ ବି ଏଥିରେ ରହୁଛନ୍ତି। ସୋ ଏଇଟା ଗୋଟିଏ ମିଡିଲ ଇଷ୍ଟ, ସାଉଥ ଏସିଆ, ୟୁରୋପର କିଛି ଦେଶ ନେଇକି ସମସ୍ତେ ମିଶିକି ରହିଛନ୍ତି। ଏହି ପରିପ୍ରେକ୍ଷୀରେ ଏଇ ଯୋଉ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ମିଟିଂ ଉଜବେକିସ୍ତାନ ସମରକନ୍ଦରେ ହେଉଛି, ତାର ଗୁରୁତ୍ୱ ବିଶେଷ ବହନ କରୁଛି, କାରଣ ବର୍ତ୍ତମାନ ତାର ଦୁଇ ଜଣ ମୁଖ୍ୟ ନାୟକ ଯେଉଁମାନେ, ଭ୍ଲାଦିମିର ପୁଟିନ ଏବଂ ଜିନପିଙ୍ଗ, ନ୍ୟାଚୁରାଲି ଏଇ ସାଙ୍ଘାଇ କୋଅପରେସନର ଦୁଇଟି ବଡ଼ ନେତା। ଏଇ ଦୁଇଟି ଯାକ ନେତା ବର୍ତ୍ତମାନ ସଂଘର୍ଷ ଦେଇକି ଗତି କରୁଛନ୍ତି। ଗୋଟାଏ ପୁଟିନ ୟୁକ୍ରେନ ଯୁଦ୍ଧରେ ଏବଂ ଜିନପିଙ୍ଗ ତାଇୱାନ ସହିତ ସଂଘର୍ଷ, ଇନଡାଇରେକ୍ଟଲି ହଉ କିମ୍ବା ଡାଇରେକ୍ଟଲି ହଉ, ତାଙ୍କର ଉତ୍ତେଜନା ରହିଛି। ଏପରି ପରିସ୍ଥିତିରେ ଆମେ ଗତି ଦେଖୁଛେ ତାଙ୍କ ଭିତରେ ଯେଉଁ ମିଟିଂ ହେଉଛି। ଭାରତ କଥା ଯଦି ଆପଣ ଦେଖିବେ, ଆମେ ଅଳ୍ପ ଦିନ ତଳେ, 2-3 ଦିନ ତଳେ ବର୍ତ୍ତମାନ ଆମର ଡିସଏଙ୍ଗେଜମେଣ୍ଟ ହେଇଛି ଚାଇନା ସହିତ ଏଲଏସିରେ। ଆମର ଉତ୍ତେଜନା କିଛି ମାତ୍ରାରେ ହ୍ରାସ ପାଇଛି। କିନ୍ତୁ ଚାଇନା ସହିତ ଆମର ସମ୍ପର୍କର ତିକ୍ତତା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ତା ସହିତ ଆଫଗାନିସ୍ତାନରେ ଯେଉଁ ଟେରରିଷ୍ଟ ତାଲିବାନ ରହିଲେ କିମ୍ବା ଆଇଏସ୍ଆଇପିକେ ରହିଲେ କିମ୍ବା ଜୈସେ ମହମ୍ମଦ ରହିଲେ, LET ରହିଲେ, ଏହି ସଂସ୍ଥାମାନଙ୍କଠୁ ଆମକୁ ଟେରରିଷ୍ଟ, କ୍ରସ୍ ବର୍ଡର ଟେରରିଜିମର ଆଶଙ୍କା ରହିଛି। ପାକିସ୍ତାନ ସେମାନଙ୍କୁ ଇନଡାଇରେକ୍ଟଲି ସପୋର୍ଟ କରିବା, ତା ମଧ୍ୟ ଆମ ପାଇଁ ଗୋଟେ ଖରାପ ଦିଗ ଦେଖାଉଛି। ଏ ସବୁ ପରିପ୍ରେକ୍ଷୀରେ ଯେତେବେଳେ ପୁଟିନଙ୍କ ସହିତ ମୋଦି ସାକ୍ଷାତ କରୁଛନ୍ତି। ଏଇଟା ସାଇଡ ଲାଇନ କଥାବାର୍ତ୍ତା, ମୁଖ୍ୟ କଥାବାର୍ତ୍ତା ସାଙ୍ଘାଇ କୋଅପରେସନର କଲେକ୍ଟିଭ କଥାବାର୍ତ୍ତା। ଏଇ ଯୋଉ କଥାବାର୍ତ୍ତା ସବୁ ହଉଛି, ବାଇଲେଟରାଲ ଟକ୍ ହଉଛି, ଏଗୁଡ଼ା ସାଇଡ ଲାଇନ କଥାବାର୍ତ୍ତା। ପ୍ରଧାନମନ୍ତ୍ରୀ ମୋଦି ଚାରି ଜଣଙ୍କ ସହିତ କଥାବାର୍ତ୍ତା ହେବେ। ସେ ଭ୍ଲାଡିମିର ପୁଟିନଙ୍କ ସହିତ କଥାବାର୍ତ୍ତା ହେବେ, ଉଜବେକିସ୍ତାନର ପ୍ରେସିଡେଣ୍ଟଙ୍କ ସହିତ କଥାବାର୍ତ୍ତା ହେବେ, ଇରାନର ରାଷ୍ଟ୍ରପତିଙ୍କ ସହିତ କଥା ହେବେ, ତୁର୍କୀର ରାଷ୍ଟ୍ରପତିଙ୍କ ସହିତ ବୋଧେ କଥା ହେଇସାରିଲେଣି। ସେଥିପାଇଁ ଏଇ ଚାରି ଜଣଙ୍କ ନେତାଙ୍କୁ ହଉଛନ୍ତି, ସେ ଜିନପିଙ୍ଗଙ୍କ ସହିତ ବାଇଲେଟରାଲ କଥାବାର୍ତ୍ତା ହଉନାହାନ୍ତି, ଦ୍ୱିପାକ୍ଷିକ ପାକିସ୍ତାନ ସହିତ ହଉନାହାନ୍ତି। ଏଇଟା ଦ୍ୱାରା ସେ ଗୋଟିଏ ପାଖରେ ଗୋଟିଏ ଷ୍ଟ୍ରଙ୍ଗ ମେସେଜ ଦଉଛନ୍ତି ଯେ ତମେ ଭାରତ ପ୍ରତି ଯେଉଁ ଆଭିମୁଖ୍ୟ ରଖିଛ ତାହା ଆମକୁ ଗ୍ରହଣ ନୁହେଁ, ମୁଁ ତମ ସହିତ କୌଣସି ଆଲୋଚନା କରିବାକୁ ଏଠାକୁ ଆସିନାହିଁ। ଭ୍ଲାଡିମିର ପୁଟିନଙ୍କ ସହିତ ଆଲୋଚନା ବିଶେଷ ଭାବରେ ଆମକୁ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ବହୁତ ଲୋକ ବର୍ତ୍ତମାନ ସେଟାକୁ ଇଗ୍ନୋର କରୁଛନ୍ତି, କିନ୍ତୁ ଗୋଟେ କଥା ଆମେ ଦେଖିବା କଥା, ଅଳ୍ପ ଦିନ ତଳେ ଆମେରିକା ପୁଣି ପାକିସ୍ତାନକୁ F-16 ବିମାନ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି। F-16 ବିମାନ ଯେତେବେଳେ ବି ଆମେରିକାଠୁ ଯେତେବେଳେ ବି ଅସ୍ତ୍ରଶସ୍ତ୍ର ପାକିସ୍ତାନ ପାଇଛି, ତାକୁ ସେ ଭାରତ ବିରୁଦ୍ଧରେ ଦରକାର ବେଳେ ୟୁଜ୍ କରୁଛି। ତା ଉପରେ ଆମେରିକାକୁ ଭାରତ ଆମର କ୍ଷୋଭ ପ୍ରକାଶ କରିଛି ଏବଂ ଜଣାଇ ଦେଇଛି। ବର୍ତ୍ତମାନ ଭ୍ଲାଡିମିର ପୁଟିନଙ୍କ ସହିତ ଯେଉଁ ଆଲୋଚନା ହେଉଛି, ଆମର ଯେଉଁ ଡିଫେନ୍ସ ପ୍ୟାକ୍ଟ ରହିଛି, ଡିଫେନ୍ସ ଅଣ୍ଡରଷ୍ଟାଣ୍ଡିଂ ରହିଛି ଏବଂ ଯାହା ଆମେ ତାଙ୍କୁ S-400 missile defence system ଆମର ଆସିବାର ଅଛି, ତା ନିଶ୍ଚିତ ଭାବରେ ତା ଉପରେ ମୋଦି ଆଲୋଚନା କରିବେ। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ G7 country ଯେଉଁମାନେ ରହିଲେ, ସେମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ରଷିଆର ଯେଉଁ ଅଏଲ ହେଉଛି, ଗ୍ୟାସ୍ ହେଉଛି, ତା ଉପରେ ଗୋଟେ ପ୍ରାଇଜର କେପ୍ ଲଗେଇଦେବେ। ରଷିଆ ତା ଇଚ୍ଛା ଅନୁସାରେ ପ୍ରାଇଜ ଦେଇପାରିବନି, ସେମାନେ କେପ୍ ଲଗେଇବେ। ବର୍ତ୍ତମାନ ଆମେ ଦେଖୁଛେ, ବର୍ତ୍ତମାନ ଭାରତ ହେଉଛି ସବୁଠୁ ବେଶୀ ଆମଦାନୀ କରୁଛି ରଷିଆରୁ ଅଏଲ, ଯାହାଦ୍ୱାରା କି ଆମର ଅର୍ଥନୀତି ଉପରେ ତାର କିଛି ସୁଫଳ ମିଳିବାକୁ ଆମେ ଦେଖୁଛେ। ସେଥିପାଇଁ ମୁଁ ଆଜି ଦେଖୁଥିଲି ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ଯେତେବେଳେ ସମରକନ୍ଦରେ ସାମ୍ବାଦିକମାନେ ଏହି ପ୍ରଶ୍ନ ଉଠେଇଛନ୍ତି, G7 ବା cap, oil cap, price cap କଲେ ଭାରତର କ'ଣ ରିଆକ୍ସନ ହେବ, ସେ ବହୁତ ରୋକଠୋକ ଭାବରେ କହିଛନ୍ତି ଯେ G7ର ଆମେ ସଦସ୍ୟ ନୋହୁଁ, ସେମାନେ କ'ଣ ଦର ଫିକ୍ସ କରିବେ ତା ସହିତ ଆମର କିଛି ସମ୍ପର୍କ ନାହିଁ।
ବିଲକୁଲ ପ୍ରଫେସର ମହାପାତ୍ର, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ଶ୍ରୀଯୁକ୍ତ ସାହୁ, ଟିକେ ଆପଣଙ୍କର ଉତ୍ତର ଜାଣିବାକୁ ଚାହିଁବୁ।
ଆମେ ରଷିଆରୁ ଅଏଲ କିଣୁ, ଏଇଟା।
ଯେତେବେଳେ ଆମେ ୟୁକ୍ରେନ ରଷିଆ କଣ୍ଟେକ୍ସଟ ଦେଖୁଛେ କିମ୍ବା ଅନ୍ୟପଟରେ ଚୀନ ତାଇୱାନର ସେ କଣ୍ଟେକ୍ସଟ ଦେଖୁଛେ, ତା ଭିତରେ ଏସସିଓ ସମ୍ମିଳନୀ ନିହାତି ଭାବରେ ଗୁରୁତ୍ୱ ରଖୁଛି ଏବଂ ତା ଭିତରେ ମୋଦି ପୁତିନ ଆଲୋଚନା ବି ଗୁରୁତ୍ୱ ରଖୁଛି। କିନ୍ତୁ ଯୁଦ୍ଧକୁ ନେଇକି ଯେଉଁ ଦୁଇ ନେତାଙ୍କର ସହମତି, ଦୁଇ ନେତାଙ୍କର ଆଭିମୁଖ୍ୟ, ତାହା ଗୋଟେ ପ୍ରକାର ସ୍ପଷ୍ଟ ହେଇଗଲା କି?
ସୁଦ୍ଧା ଯାହା ଖବର ଅଛି, ଯୁଦ୍ଧକୁ ନେଇକରି ସେଭଳି କିଛି କଥାବାର୍ତ୍ତା ହେଇନାହିଁ। ସାଙ୍ଘାଇ ଆପଣଙ୍କର କୋଅପରେସନ ଅର୍ଗାନାଇଜେସନ ବେସିକାଲି ଏମାନେ ଯାହା ଆଲୋଚନା କରୁଛନ୍ତି, ଏମାନଙ୍କର ଟ୍ରେଡ ଟାଇଜ୍, ବାଣିଜ୍ୟିକ ସମ୍ପର୍କ କେତେ ସୁଦୃଢ ହବ ଏବଂ ଏନର୍ଜି ବା ଶକ୍ତି କ୍ଷେତ୍ରରେ ଦୁଇ ଯୋଉ ପରସ୍ପର ଆମର ଯୋଉ ଆବଶ୍ୟକତା ଅଛି, ସେ ଆବଶ୍ୟକତା କିଭଳି ଅଧିକରୁ ଅଧିକ ମେଣ୍ଟେଇ ପାରିବା, ଏ ନେଇକରି ଆପଣଙ୍କର ବେସିକାଲି ଫୋକସ ରହୁଛି। ଏବଂ ଆପଣଙ୍କର ଯୋଉ ସଦସ୍ୟ କଣ୍ଟ୍ରିଜ ମାନେ ଅଛନ୍ତି, ସେମାନଙ୍କ ଭିତରେ ଯୋଉ ବାଣିଜ୍ୟିକ ସମ୍ପର୍କ, ଅର୍ଥନୈତିକ ସମ୍ପର୍କ କେତେ ଦୃଢ ହେଇପାରିବ, ତା ଉପରେ ବେଶୀ ଫୋକସ କରାଯାଇଛି। ତ ବର୍ତ୍ତମାନ ୟୁକ୍ରେନକୁ ନେଇକରି ଯୋଉ କଥା କୁହାଯାଉଛି, ସେ ନେଇକରି ଭାରତ ଆଦୌ ମୁଣ୍ଡ ପୁରାଇ ନାହିଁ କିମ୍ବା ଭାରତର ଯୋଉମାନେ ଡିପ୍ଲୋମାଟ୍ସ ଅଛନ୍ତି, ସେ ନେଇକରି ସେମାନେ ବେଶ ସଚେତନ, କାରଣ ଯେତେବେଳେ
କିନ୍ତୁ ଭାରତର ଆଭିମୁଖ୍ୟ ରୁଷିଆକୁ ଜଣା ବୋଲି ପୁତିନ ମଧ୍ୟ କହିଛନ୍ତି ଏବଂ ଭାରତ ସବୁବେଳେ ରୁଷିଆ ସପକ୍ଷରେ ଅଛି ବୋଲି ମଧ୍ୟ ନିଜର ମତରେ କହିଛନ୍ତି ପୁତିନ। ଏନେଇକି ଅଧିକ ମଧ୍ୟ ଆଲୋଚନା କରିବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ସହିତ। ନିର୍ଦ୍ଦେଶ ବର୍ତ୍ତମାନ ଗୋଟେ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ସହିତ ଆଲୋଚନା କରୁଥିଲି, ଯେଉଁ ସବୁ ସମ୍ପର୍କ ବର୍ତ୍ତମାନ ରୁଷିଆ ସହିତ ଅଛି ଭାରତର, ଏଇ ବାଇଲେଟରାଲ ଆଲୋଚନା ଭିତରେ, ଏଇ ଦ୍ୱିପାକ୍ଷିକ ଆଲୋଚନା ଭିତରେ ସେ ସବୁ ପ୍ରସଙ୍ଗ ସ୍ଥାନ ପାଇଛି। ତା ସହିତ ରୁଷିଆ ସହିତ ସମ୍ପର୍କ କେମିତି ରହିଛି ସେକୁ ମଧ୍ୟ ଦୁଇ ନେତା ସିଧାସଳଖ କହିଛନ୍ତି।
ସମ୍ପର୍କ ମାନେ କଣ, ଏଟାକୁ ମାନେ ଭଲ ରଷିଆ ସହିତ ଆମର ସମ୍ପର୍କ କଣ, କେମିତି ରହିଆସିଛି, କୋଉ ଅସୁବିଧା ସମୟରେ କେତେ ସିନସିୟରଲି ସେ ସାହାଯ୍ୟ କରିଛି, ସେଟା ଦୁଇ ନେତା ପରସ୍ପର ଉଭୟକୁ ଜାଣନ୍ତି ଏବଂ ଅଲ୍ ୱେଦରର ସେ ଫ୍ରେଣ୍ଡ ବୋଲି ଏକଥା ସମସ୍ତେ ଜାଣନ୍ତି। ଯଦି ଆପଣ ଆମେରିକା ଦେଖିବେ, ଆମେରିକା is not ଗୋଟେ ଆପଣଙ୍କର ଅଲ୍ ୱେଦର ଫ୍ରେଣ୍ଡ କେବେ ସେ ନୁହେଁ। ଆମେରିକାର ଟିକେ କମର୍ସିଆଲ ଇଣ୍ଟରେଷ୍ଟ ମ୍ୟାଟର କରେ।
କିନ୍ତୁ ଏଠି ଦେଖନ୍ତୁ, ଯୋଉ କଥା କୁହାଯାଉଛି, ଆଦୌ ଏପର୍ଯ୍ୟନ୍ତ ଯୁଦ୍ଧ ସମ୍ପର୍କରେ ଆଲୋଚନା କରାଯାଇନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ବିଷୟରେ ବେଶୀ ସଚେତନ, ମାନେ ଇଣ୍ଡିଆ ପକ୍ଷରେ ଏଟା ଆଲୋଚନା କରିବା ଉଚିତ ନା ନ ଉଚିତ। ତ ଏପର୍ଯ୍ୟନ୍ତ ସେମାନଙ୍କର ଯାହା ଆଲୋଚନା କେବଳ ତାଙ୍କର ଟ୍ରେଡ ରିଲେସନସିପକୁ କିଭଳି ଅଧିକ ସୁଦୃଢ କରିହେବ, ଅଧିକ ସମୃଦ୍ଧ କରିହେବ, ସେଇଟା ଦେଖାଯାଇଛି।
ଓକେ।
ଏ ଯୁଦ୍ଧ ସମୟରେ ଆପଣ ଦେଖିବେ, ଭାରତର ଯୋଉ ରଷିଆ ସହିତ ଯୋଉ ବାଣିଜ୍ୟିକ ସମ୍ପର୍କ 120 ଟାଇମ୍ସ ବଢିଛି ଏବଂ ସବୁଠୁ ଅଧିକ ଆପଣଙ୍କର ସେଠୁ ଆପଣଙ୍କର ମାନେ ଅଏଲ ପ୍ରୋକ୍ୟୁର କରିଛି ଇଣ୍ଡିଆ, ମାନେ ଆପଣଙ୍କର ଯୋଉ ପେଟ୍ରୋଲିୟମ ପ୍ରଡକ୍ଟ ସେଠୁ ଉତ୍ପାଦନ କରିଛି, ଫର୍ଟିଲାଇଜର୍ସ, ଫୁଡ ଇତ୍ୟାଦି ଇତ୍ୟାଦି।
ଆଜ୍ଞା।
ତେଣୁକରି ତାଙ୍କ ଉପରେ ତାଙ୍କ ସହିତ ଆମର ଗୋଟେ ବଡ ଟ୍ରେଡ ରିଲେସନସିପ ରହିଛି। ଯେତେବେଳେ ଟ୍ରେଡ ରିଲେସନସିପକୁ ଭାରତ ସେଠି ଅଗ୍ରାଧିକାର ଦଉଛି, ସୁଦୃଢ କରୁଛି, ସେଠି ଗୋଟେ ଯୋଉଟାକ ନନ୍ ଅଫ ଇଣ୍ଡିଆସ ବିଜନେସ ତାକୁ ଆଣିକିରି ଭାରତ କେବେ ତାଙ୍କର ଚକ୍ଷୁଶୂଳ ହବାର, ପୁଟିନକୁ ସମସ୍ତେ ଜାଣନ୍ତି କେତେ ସେ ବଦରାଗୀ।
ହୁଁ
ସେ ଯୋଉ ଇସ୍ୟୁଟା ଭାରତର ନୁହେଁ, ଭାରତ ଆଲୋଚନା କରିବା କଥା ନୁହେଁ, ସେ କଥା ସେ ପ୍ରସଙ୍ଗ ସେ କେବେ ସେଠିକି ଆଣିବେ ନାହିଁ, ଏ କଥା ସ୍ପଷ୍ଟ। ତ ବର୍ତ୍ତମାନ କଥା ହଉଛି ଯେ ସେଇ ଗୋଟିଏ କଥା ଯେ ଏନର୍ଜି ରିକ୍ୱାରମେଣ୍ଟ ଯାହା ରହିଛି ଏବଂ ଅନ୍ୟାନ୍ୟ ଯୋଉ କ୍ଷେତ୍ରରେ ଇଣ୍ଡିଆର ତାଙ୍କ ସହିତ ଟ୍ରେଡ ରିଲେସନସିପ ଅଛି, ତାକୁ ଓନ୍ଲି ତାକୁ ମାନେ ଅଧିକ ସୁଦୃଢ କରିବା ପାଇଁ ବର୍ତ୍ତମାନ ଆଲୋଚନା ମାନେ ଚାଲିଛି ବା ଏଇ ପ୍ରକ୍ରିୟା ଚାଲିଛି।
ହୁଁ ହୁଁ ଆଜ୍ଞା ଆଜ୍ଞା।
ତେଣୁକରି ଆମେ କହିପାରିବାନି ଯେ ବର୍ତ୍ତମାନ ୟୁକ୍ରେନ ସହିତ ଯୁଦ୍ଧ କି ତାର ଇଣ୍ଡିଆର ଷ୍ଟାଣ୍ଡ ନ୍ୟୁଟ୍ରାଲ ଷ୍ଟାଣ୍ଡ ନେଇଛି ଏବଂ ଯୋଉମାନେ ୟୁକ୍ରେନ ଉପରେ ରଷିଆର ଆକ୍ରମଣକୁ ମାନେ ନିନ୍ଦା କରୁଥିଲେ, ଯାହା ଦେଖାଯାଇଛି ସେମାନଙ୍କର ଅଏଲ ଇମ୍ପୋର୍ଟ ଫ୍ରମ ରଷିଆ ବହୁ ପରିମାଣରେ ବଢିଛି ଯୁଦ୍ଧ ସମୟରେ।
ହୁଁ
ଅର୍ଥାତ୍ ଯୋଉ କଣ୍ଟ୍ରିଜ ମାନେ ୟୁରୋପର ଯୋଉ କଣ୍ଟ୍ରିଜ ମାନେ ବିରୋଧ କରୁଥିଲେ, ସମସ୍ତେ they have not stuck to their ethics। ସେମାନେ ମଧ୍ୟ ରଷିଆ ସହିତ ତାଙ୍କର ଦେଖାଯାଇଛି, ଯାହା ଆପଣଙ୍କ ତାଙ୍କ ବାଲାନ୍ସ ସିଟରେ ଦେଖିବେ, ତାଙ୍କର ଅଏଲ ଅନ୍ୟାନ୍ୟ ଇମ୍ପୋର୍ଟ ମଧ୍ୟ ରଷିଆରୁ ବଢିଛି। ଅର୍ଥାତ୍ ସମସ୍ତେ ସମସ୍ତଙ୍କ ନିଜର ସବୁଠୁ ବଡ ମ୍ୟାଟର କରେ ଯେ ଆପଣଙ୍କର ଇକୋନୋମିକ ଆପଣଙ୍କର ଇଣ୍ଟରେଷ୍ଟ କଣ ଅଛି।
ଆଜ୍ଞା। ନିହାତି।
Every country wants to maintain or promote its economic interest। ଏବଂ ଯୁଦ୍ଧ କ୍ଷେତ୍ରରେ ଆମେ ଯୋଉମାନେ ହୋହଲ୍ଲା କରୁଥିଲେ ରଷିଆ ବିରୁଦ୍ଧରେ, ସେମାନେ ମଧ୍ୟ ଦେ have also ତାଙ୍କର increase their economic ties with Russia, ଯାହା ବର୍ତ୍ତମାନ ଦେଖାଯାଉଛି, ମାନେ ଆପଣଙ୍କ ସବୁ ମିଡିଆରେ ଆସୁଛି ଏବଂ ଆଲୋଚନା ହଉଛି। ତ ଏଇଟା ଯୋଉ ଡବଲ ଲିଙ୍କେଜରେ।
ନିହାତି ସେଇ କମର୍ସିଆଲ ଇଣ୍ଟରେଷ୍ଟକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଦେଶ ବଞ୍ଚାଇ ରଖିବାକୁ ଚାହୁଁଛନ୍ତି। ଅନ୍ୟ ଦେଶ ସହ କିପରି ସେମାନଙ୍କର ସମ୍ପର୍କ ଅଛି, କିପରି ସେମାନଙ୍କର ବାଣିଜ୍ୟିକ ସମ୍ପର୍କ ଅଛି, ତାକୁ ସୁଦୃଢ କରିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପ୍ରତିକ୍ରିୟା?
ନାଇଁ, ମୁଁ ତ ପ୍ରଫେସର ମହାପାତ୍ର ଯାହା କହିଲେ ସେ ତ ପୁରା ସାଙ୍ଘାଇ କୋଅପରେସନର ପୁରା ପୃଷ୍ଠଭୂମି ବା ଘଟଣା କହିଦେଉଛନ୍ତି, ମୁଁ ସେ ବିଷୟରେ କହିବିନି। କିନ୍ତୁ ଏଇ ଯେଉଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଠି ଗଲେ, ତାଙ୍କ ପାଖରେ ଦୁଇଟା ଅପସନ୍ ଥିଲା। ସେ ଯାଇପାରିଥାନ୍ତେ କୁଇନ୍ଙ୍କ ଇଏକୁ, ସେଠି ରାଷ୍ଟ୍ରପତିଙ୍କୁ ପଠେଇଛନ୍ତି। ସିଏ ଏଇଟାକୁ ପ୍ରିଫର କଲେ ବା ଏଇଟାକୁ ଗୁରୁତ୍ୱ ଦେଲେ। କାହିଁକି ଗୁରୁତ୍ୱ ଦେଲେ? ଏହାର ଗୋଟେ ରାଜନୈତିକ ଗୁରୁତ୍ୱ ରହିଛି ଏବଂ ଏଥିରେ ଯେଉଁ ଯେଉଁ ଦେଶମାନେ ଅଛନ୍ତି, ସେ ଦେଶମାନଙ୍କ ସହିତ ଭାରତର ଖାଲି ବାଣିଜ୍ୟିକ ସମ୍ପର୍କ, ଅଦରୱାଇଜ ସମ୍ପର୍କ ବହୁତ ନିବିଡ଼। ଏବଂ ଯୁଦ୍ଧ ଯେମିତି କହିଲେ ରୁଷ ୟୁକ୍ରେନ ଯୁଦ୍ଧ, ତାର ମଧ୍ୟ ସିଧାସଳଖ ଭାବରେ ଭାରତ ମଧ୍ୟ ପ୍ରଭାବ, ଭାରତ ତା ଭିତରେ ଯେଉଁ ଭୂମିକା ନେଇଛି, ଏସବୁ ଭିତରେ ଯଦି ସେ କରିପାରିବେ, ମୁଁ ଜାଣିନି। ୟାଙ୍କର କଥାବାର୍ତ୍ତା ହେଇଛି ପୁଟିନଙ୍କ ସହିତ। ଏ ପୁଟିନ ଯେଉଁ କଥାବାର୍ତ୍ତା ଭିତରେ ଗୋଟିଏ କଥା ଆସିଛି, ଜାତୀୟ ଆନ୍ତର୍ଜାତିକ ବିଷୟ ଆଲୋଚନା ବେଳେ ଯୁଦ୍ଧ କଥା ଆଲୋଚିତ ହେଇଛି ଏବଂ ରଷିଆ ମଧ୍ୟ ପ୍ରକାଶ କରିଛି ଯେ ଯୁଦ୍ଧ ସେମାନେ ଚାହାନ୍ତି। ଭାରତବର୍ଷର ମଧ୍ୟ ଆଭିମୁଖ୍ୟ ସେଇଟା। ଭାରତ ଯଦିଓ ସିଧାସଳଖ ଭାବରେ ରୁଷ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ନେଇନି ଯେମିତି ପାଶ୍ଚାତ୍ୟ ରାଷ୍ଟ୍ରମାନେ ନେଇଛନ୍ତି, ମୁଁ ଯେଉଁଠି ଭାବୁଛି ସେଇଟା ବି ଗୋଟେ କାରଣ। କାରଣ ଯେଉଁମାନେ ବର୍ତ୍ତମାନ ରାଣୀଙ୍କ ପାଇଁ, କୁଇନ୍ ଏଲିଜାବେଥ ପାଇଁ ଏଣ୍ଟାୟାର ପାଶ୍ଚାତ୍ୟ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟମାନେ ସେଠି ଅଛନ୍ତି, କିନ୍ତୁ ଇଏ ଏଠିକି ଆସିଛନ୍ତି। ଯଦି ଏଇ କଥାବାର୍ତ୍ତା ଭିତରେ ନରେନ୍ଦ୍ର ମୋଦିଙ୍କ ଉଦ୍ୟମରେ ଯଦି ସିଏ ଏଇ ଯୁଦ୍ଧର ଅବସାନ ଦିଗରେ ଗୋଟାଏ ପାହାଚ ବି ଆଗକୁ ଯାଇପାରିବେ, କାରଣ ସମସ୍ତେ ଚାହୁଁଛନ୍ତି ବିଶ୍ୱ ଯୁଦ୍ଧ ଶେଷ ହେବା ଦରକାର, ଇଭିନ୍ ସମସ୍ତେ ଚାହୁଁଛନ୍ତି କ'ଣ କଲେ ଏ ଯୁଦ୍ଧ ସରିପାରିବ ଏବଂ ଉଭୟଙ୍କର ସମ୍ମାନ ରହିବ, ଏଇଭଳିଆ ଜିନିଷ ବାହାରିବା ପାଇଁ ଯଦି କେହି ସୂତ୍ର ବାହାର।
ନିହାତି ସମସ୍ତଙ୍କର ସ୍ୱାର୍ଥ କେମିତି ରହିବ ଏବଂ ତା ସହିତ ବହୁତ ଗୁଡ଼ିଏ ପ୍ରସଙ୍ଗ ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ହେଉ, କୂଟନୈତିକ ସମ୍ପର୍କ ହେଉ କିମ୍ବା ଅନ୍ୟ କିଛି କମର୍ସିଆଲ ରିଲେସନ ମଧ୍ୟ ହେଉ, ଏ ସବୁ ପ୍ରସଙ୍ଗ ବର୍ତ୍ତମାନ ସ୍ଥାନିତ ହୋଇଛି ଯାହା ସୂଚନା ମିଳିଛି। ଏବଂ ଏହି ସଫଳତା ମିଳିଛି ବର୍ତ୍ତମାନ ଭାରତକୁ ଯେଉଁ ଆଲୋଚନା କରାଯାଇ ସେ ଆଲୋଚନା ସଫଳ ହୋଇଥିବା ମଧ୍ୟ କୁହାଯାଉଛି କିଛି କାଂଶରେ।
ତେବେ ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ଏବଂ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।